କୋରାପୁଟ ଗସ୍ତରେ ଅଛନ୍ତି ରାଜ୍ୟପାଳ। କୋରାପୁଟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ କୋରାପୁଟ ସଚେତନ ନାଗରିକ ତରଫରୁ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଚେତନ ନାଗରିକ ତରଫରୁ କୁହାଯାଇଛି, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପ୍ରଫେସର ରହୁନାହାନ୍ତି। ସେମାନେ କୋରାପୁଟ ମେଡିକାଲରେ ନ ରହି ବ୍ରହ୍ମପୁର, ରାଜଧାନୀ କଟକର ବିଭିନ୍ନ କ୍ଲିନିକରେ ବସୁଛନ୍ତି, ଯାହାଫଳରେ କୋରାପୁଟବାସୀ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ପ୍ରଫେସରମାନଙ୍କୁ ସ୍ଥାୟୀ ଭାବରେ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଅବସ୍ଥାପିତ କରାଯାଉ।
ମୋ ନାଁ ହେଉଛି ବିଜୟ କୁମାର ମିଶ୍ର, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ରାଜ୍ୟପାଳ ଆମର ବହୁତ ପୁରୁଣା ସମ୍ପର୍କ। ଆଜି ଆମେ କୋରାପୁଟର କିଛି ପ୍ରୋବ୍ଲେମ୍ ଉପରେ ଆମେ ଆଜି ଭେଟିକିରି ଦେଇଥିଲୁ। କୋରାପୁଟ ମେଡ଼ିକାଲ ଉପରେ, ମେଡ଼ିକାଲରେ କିଛି ପ୍ରଫେସର ରହୁନାହାନ୍ତି କାହିଁକି? ଏଇଟା ଆମର ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟ ଉପରେ ଏଇ ମେଡ଼ିକାଲଟି ନିର୍ଭର କରୁଛି।
କୋରାପୁଟ ବସଷ୍ଟାଣ୍ଡ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଦିଓ ରାଜ୍ୟ ସରକାର କୋରାପୁଟ ବସଷ୍ଟାଣ୍ଡକୁ ନୂତନ ବସଷ୍ଟାଣ୍ଡ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ କାମ ଆଖି ଦୃଶିଆ ଆଗେଇ ପାରୁନାହିଁ। ତେଣୁ ବସଷ୍ଟାଣ୍ଡକୁ ଜଲ୍ଦି କାର୍ଯ୍ୟକ୍ଷମ କରିବାକୁ ସଚେତନ ନାଗରିକଙ୍କ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ମହାମହିମ ରାଜ୍ୟପାଳ ଦାବିପତ୍ର ପଢ଼ି ଅତି ଶୀଘ୍ର ସମସ୍ୟାର ସମାଧାନ କିଭଳି ହେବ, ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟପାଳଙ୍କୁ ଏହି ଦାବିପତ୍ର ପ୍ରଦାନ ସମୟରେ ସଚେତନ ନାଗରିକ ତରଫରୁ ଅନେକ ସଚେତନ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟଟା ଦେବେ।
ମୋ ନାଁ ଦୁଷ୍ମନ୍ତ କୁମାର ପାଢ଼ୀ, କୋରାପୁଟ ବାସିନ୍ଦା। ଆମେ ଆଜି କୋରାପୁଟର କିଛି ସଚେତନ ନାଗରିକ, ବୁଦ୍ଧିଜୀବୀ ଆସିଥିଲୁ ମହାମହିମ ରାଜ୍ୟପାଳଙ୍କୁ ଭେଟି ଆମର ଦାବିପତ୍ର ପ୍ରଦାନ କରିବୁ ବୋଲି। ଆମର ଥିଲା ଯେ ପ୍ରଥମ କଥା, ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ଏଠିକି ପ୍ରଫେସର ମାନେ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ଭିଜିଟିଂ ପ୍ରଫେସର, ସେମାନେ ଏଠୁ ପଇସା ନେଉଛନ୍ତି, କିନ୍ତୁ ସପ୍ତାହରେ ଗୋଟିଏ ଦିନ ପାଇଁ କେବଳ ଆସୁଛନ୍ତି, ଯାହାଦ୍ୱାରା କି ରୋଗୀ ହନ୍ତସନ୍ତ ହେଉଛନ୍ତି। ଆଉ ଏଠୁ ସବୁ ବିଶାଖାପାଟଣା ରେଫର କରି ସେଠି ଆମର ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତ ତାର ଗୋଟେ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଯେ ବସଷ୍ଟାଣ୍ଡର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ବସଷ୍ଟାଣ୍ଡଟାକୁ ଯଥାଶୀଘ୍ର ତାର ପୁନରୁଦ୍ଧାର କରି ବସଷ୍ଟାଣ୍ଡଟା ଯଦି ନିର୍ମାଣ କରାଯିବ, ମାନେ ଲୋକ ବହୁତ ଖୁସି ହେବେ।
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।